ମୁଖା ଧରି ବୁଲୁଛନ୍ତି। ମୁଖା ପିନ୍ଧା ସରକାରକୁ ମୁଖା ଖୋଲି ଦିଅ।
ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଡାଉନ ଡାଉନ।
ଆଜ୍ଞା, ଆମେ ସବୁ ମିଶିକି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆଖି ଆଗରେ ଗଣତନ୍ତ୍ରକୁ ହତ୍ୟା କରିବେ ଏ ଭାରତୀୟ ଜନତା ପାର୍ଟି ସରକାର।
ଦେଖନ୍ତୁ, ବିଜେଡିର ଯେଉଁ ଉଗ୍ର ରୂପ, ଖାସ କରିକି ପଞ୍ଚାୟତ ରାଜକୁ ହତ୍ୟା କରିବାକୁ ଯେଉଁ ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି କି ବିଜେପି ପଞ୍ଚାୟତ ରାଜକୁ ହତ୍ୟା କରୁଛି। ଦେଖନ୍ତୁ, ବିଜେଡିର ଯେଉଁ ଗୋଷ୍ଠୀ ସବୁ ଅଛନ୍ତି, କର୍ମୀମାନେ, ସେମାନେ ପୁରା ଖାତିର ନ କରିକି ସେମାନେ ବ୍ୟାରିକେଡ଼କୁ ଭାଙ୍ଗିକି ଆସିଛନ୍ତି। ଦେଖନ୍ତୁ, ବିଜେଡି ଯୁବ ଛାତ୍ର ଜନତା ଦଳ ପାୱାରଟା ଦେଖନ୍ତୁ, ସେମାନେ ପୋଲିସକୁ ଖାତିର କରୁନାହାନ୍ତି। ଦେଖନ୍ତୁ, ଭାଙ୍ଗି ଦେଉଛନ୍ତି, ବାଉଁଶକୁ ଭାଙ୍ଗିକି ସେପଟେ ପଶିଯାଇଛନ୍ତି। ଏପଟେ ମୁଁ ଦେଖେଇବି, ଦେଖନ୍ତୁ, ଏ ପୋଲିସର ପ୍ରୋଟେକ୍ସନ୍ ରହିଛି, ସମସ୍ତେ ଚାହିଁଛନ୍ତି, କିନ୍ତୁ ଦେଖନ୍ତୁ କେମିତି ଝଡ଼ ଭଳିଆ ମାଡ଼ି ଯାଉଛନ୍ତି। ଏମିତିକି ସେମାନେ ପାଣି ମାଡ଼କୁ ବି ଡରୁନାହାନ୍ତି, ସେମାନେ ଗୁଳି ମାଡ଼କୁ ଡରୁନାହାନ୍ତି। ଦେଖନ୍ତୁ, ଏ ଚିତ୍ରଟା ଦେଖାଉଛି ସେ ପିଏମ୍ଜି ଛକର, କେମିତି ସେ ଉଗ୍ର ରୂପ ଧରିଛନ୍ତି ଏବଂ ସେମାନେ ଖାତିର କରୁନାହାନ୍ତି, ମାଡ଼ି ଯାଇଛନ୍ତି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇବି, ଏ ଯେଉଁ ପଞ୍ଚାୟତ ରାଜକୁ ହତ୍ୟା କରିବା ଯେଉଁ ଅଭିଯୋଗ କରିଛନ୍ତି କି ବିଜେପି ପଞ୍ଚାୟତ ରାଜକୁ ହତ୍ୟା କରୁଛି, ବାବୁ ଶାସନ ଚାଲିତ ରଖିଛି, ଯାହାକୁ ନେଇ ସେ ପୁରା ଉଗ୍ର ରୂପ ଧରିଛନ୍ତି ଏବଂ ସେ ଆଜି ବି ଡରି ନାହାନ୍ତି। ସେଦିନ ବି ଡରି ନଥିଲେ, ଆଜି ବି ଡରି ନାହାନ୍ତି। ତେଣୁକରି ସେ ପାଣି ମାଡ଼ ହେଉ କି ସେ ଯେଉଁ ରବର ଗୁଳି ମାଡ଼ ହେଉ, ତାକୁ ସେ ଖାତିର କରୁନାହାନ୍ତି ଏବଂ ସେମାନେ ବିରୋଧ କରୁଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଦେଖନ୍ତୁ, ଏଠି ପୋଲିସର କଡ଼ା ପ୍ରହରୀ ରହିଛି, ଏଠି ବ୍ୟାରିକେଡ଼ ରହିଛି, ତଥାପି ତାକୁ ଖାତିର ନ କରି ସେମାନେ ଡେଇଁକି, ସେମାନେ ଚଢ଼ିକି ପୋଲିସ ଉପରେ ଧସ୍ତାଧସ୍ତି ଜୋର ଜୋର କରିକି ସେମାନେ ଜୋରରେ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଏବେ ଉଗ୍ର ରୂପ। ଏଇଟା ତ ତାଙ୍କ କହିବା କଥା, ଏଇଟା ତ ଥିଲା ଟିଲର, ୟା ପରେ ଏବେ ଫିଲ୍ମ ବାକି ଅଛି। କାରଣ ଦେଖନ୍ତୁ, ଏଠି ପୋଲିସ ସାଙ୍ଗରେ ତାଙ୍କର ଧସ୍ତାଧସ୍ତି ଚାଲିଛି। ଏଠି ସେ ଖାତିର କରୁନାହାନ୍ତି, ଯେତେ ବି ସେ ତାକୁ ରୋକିଲେ ବି ସେ ସୁଝୁନାହାନ୍ତି। ଏମିତି ଦେଖନ୍ତୁ, ଗୋଟେ ଗୋଟେ ବିଜେଡି କର୍ମୀକୁ ସେମାନେ ପୋଲିସ ମାନେ ଧରିକି ଭ୍ୟାନ୍ ଭିତରେ ରଖୁଛନ୍ତି। ଯିଏ ବେଶୀ କିଛି ଅଧିକା କିଛି ଆନ୍ଦୋଳନ କରୁଛି କି ଅଧିକା ଧସ୍ତାଧସ୍ତି କରୁଛି କିମ୍ବା ପାଟି କରୁଛି, ତାକୁ ନେଇ ସାଙ୍ଗେ ସାଙ୍ଗେ ଭ୍ୟାନ୍ ଭିତରେ ପୁରଉଛନ୍ତି। ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ଭୁବନେଶ୍ୱରର ଯେଉଁ ପିଏମ୍ଜି ଛକର ଧାରଣା ସ୍ଥଳର, ଯେଉଁଟା କୁହାଯାଉଛି କି ପଞ୍ଚାୟତ ରାଜ ହତ୍ୟାକୁ ନେଇକି ଏମାନେ ଆନ୍ଦୋଳନ କରିଛନ୍ତି। ତାଙ୍କ କହିବା କଥା, ବାବୁ ଶାସନ ସେମାନେ କରୁଥିଲେ ବେଳେ ଆମେ, ତାଙ୍କ କହିବା କଥା କି ବାବୁ ଶାସନକୁ ସେମାନେ ବିରୋଧ କରୁଥିଲେ, ଆଜି ସେମାନେ ସରକାରରେ ଅଛନ୍ତି, କିନ୍ତୁ ସେମାନେ କେମିତି ବାବୁରାଜ ଶାସନ ଚଲେଇଛନ୍ତି? କାରଣ ତାଙ୍କ କହିବା କଥା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ସେ କ୍ୟାପଚର କରିସାରିଲେଣି, ତେଣୁକରି ୟାକୁ ବିରୋଧ କରିବା ଦରକାର। କାରଣ ଏବେ ଯେବେ ଦେଖିବେ, ଦେଖନ୍ତୁ, ଏ ଚିତ୍ର ଦେଖାଉଛି, ସେମାନେ ଯେମିତି ଜିନ୍ଦାବାଦ ଜିନ୍ଦାବାଦ କହୁଛନ୍ତି, ବିଜେଡ଼ି ନବୀନ ଜିନ୍ଦାବାଦ ଯେଉଁ କହୁଛନ୍ତି, ସେ ନାରା ଦେଖନ୍ତୁ, ସେ ଖାତିର କରୁନାହାନ୍ତି ପୋଲିସର। ଯଦି ବା ପୋଲିସ ସେମିତି କିଛି କଡ଼ା ପ୍ରହାର କରିନି, କିନ୍ତୁ ସେମାନଙ୍କୁ ଜବରଦସ୍ତି ତାଙ୍କୁ ଭ୍ୟାନ୍ରେ ନେଇଯାଉଛନ୍ତି। ସେମାନେ ତଥାପି ସ୍ୱାଧୀନତା ସଂଗ୍ରାମ ପରି ସେମାନେ ଚିଲେଇ ଯାଇଛନ୍ତି, ସେମାନେ ଛାଡ଼ିବେନି, ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଦେଖନ୍ତୁ, ଏ ଚିତ୍ର ପୁରା ଯେଉଁ ଉଗ୍ର ରୂପ ଦେଖାଉଛି, ଏଇଟା ଦେଖନ୍ତୁ, ପୁରା ବିଜେଡି ଯେଉଁ ଯୁବ ଛାତ୍ର ଜନତା ଦଳ ତଥା ବିଜେଡି କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେଖନ୍ତୁ କେମିତି କେତେ ଜୋରରେ ତାଙ୍କର ଆନ୍ଦୋଳନ ଜାରି ରହିଛି। ସେମାନେ ଏପଟେ ମହିଳାକୁ ମଧ୍ୟ ଛାଡ଼ିନାହାନ୍ତି, ଏପଟେ ମହିଳା କର୍ମୀମାନଙ୍କୁ ମଧ୍ୟ ସେମାନେ ଭ୍ୟାନ୍ ଭିତରେ ନେଇକି ଯାଉଛନ୍ତି, ଯଦି ବା କିଏ ଅଧିକା କରୁଛି। ତେଣୁ ଏଇଠି ଦେଖିବାକୁ ବାକି ରହିଲା କି ମହିଳାକୁ ମଧ୍ୟ କରିଛନ୍ତି।
ମୋହନ ମାଝୀ ଛି ଛି, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଛି ଛି।
ଦିଦି, କ'ଣ କହିବେ? ଦିଦି, କୁହନ୍ତୁ, କ'ଣ ହେଇଛି?
ଆଜି ଗଣତନ୍ତ୍ରର ସବୁ କିଛି ଖରାପ ହେଇଯାଇଛି ଏହି ମୋହନ ସରକାର ମାଧ୍ୟମରେ। ଆଜି ପଞ୍ଚାୟତ ରାଜର ମୂଲ୍ୟ, ଗ୍ରାମ ସଭାର ଆଜି ଅଣଦେଖା କରିକି ଆଜି ସବୁ ଚୁନା ଯାଇଥିବା ଲୋକମାନଙ୍କ ମଧ୍ୟ ଥିବା ସେମାନେ ସାଇ ରହିଛନ୍ତି। ଆଜି ମୋହନ ସରକାର ପାଇଁ ଦାୟୀ। ଆଜି ଗ୍ରାମ ସଭା, ପଞ୍ଚାୟତ ରାଜ ତାଙ୍କ ପାଇଁ ପୁରା ଆଜି ଶୂନ ହେଇଯାଇଛି। ଆଜି ପୁରା ରାସ୍ତାରେ ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଡାଉନ ଡାଉନ, ମୋହନ ସରକାର ଛି ଛି।
ତେଣୁ ଦେଖୁଥିଲେ ଚିତ୍ର, କେମିତି ବିଜୁ ମହିଳା ଜନତା ଦଳର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଖାତିର କରୁନାହାନ୍ତି, ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ବି ପୋଲିସ ସାଙ୍ଗରେ ବିଜୁ କର୍ମୀମାନଙ୍କର ଧସ୍ତାଧସ୍ତି ଚାଲିଛି। ସେମାନେ
ଜିଲ୍ଲାର କଲେକ୍ଟର ବୋଲି ପାୱାର ଦିଆହେଇଥିଲା। ସେଇ ବିଜୁ ଜନତା ଦଳ, ସେଇ ବିଜୁ ପଟ୍ଟନାୟକର ଯେଉଁ ଆଦର୍ଶ ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାକୁ ହତ୍ୟା କରୁଛି। ଆଜ୍ଞା, ଆମେ ସବୁ ମିଶିକି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆଖି ଆଗରେ ଗଣତନ୍ତ୍ରକୁ ହତ୍ୟା କରିବେ ଏ ଭାରତୀୟ ଜନତା ପାର୍ଟି ସରକାର। ଆଉ ଏମିତି ଗୋଟିଏ ପରେ ଗୋଟିଏ ସେ ନିଜର ନିୟମ କରିବେ, ଯେଉଁ ନିୟମ ସମ୍ବିଧାନ ବିରୋଧୀ। ଭାରତୀୟ ଜନତା ପାର୍ଟି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ହତ୍ୟା କରୁଛି। ଦେଖନ୍ତୁ, ଯେଉଁମାନେ ଆଜି ଆମେ ଆସିଛୁ ରାଜରାସ୍ତାରେ, କୋଉପରି ଭାବରେ ପୁଲିସ ତାଙ୍କୁ ନିର୍ଯାତନା କରୁଛି। ଭାରତୀୟ ଜନତା ପାର୍ଟି ଡାଉନ ଡାଉନ। ଓଡ଼ିଶାରେ
ମାଡ଼ ହେଇଥିଲା, ସେତେବେଳେ ରବର ଗୁଳି ମାଡ଼ ହେଇଥିଲା, ତାକୁ ଆପଣ ଖାତିର କରୁନଥିଲେ। ଆଜି ବି ସେମିତି ଉଗ୍ର ରୂପ ଦେଖାଯାଉଛି।
ଆଜ୍ଞା ଦେଖନ୍ତୁ, ଆମେ ଏବେ ବିଜୁ ଜନତା ଦଳ କେବେ ଡରିବନି ଓଡ଼ିଶା ଲୋକଙ୍କ ପାଇଁ। ଓଡ଼ିଶା ଲୋକଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରିବ ଆଜ୍ଞା। ଓଡ଼ିଶାର ବଡ଼ ବିଜୁ ଜନତା ଦଳ, ଯୋଉ ସରକାର ଯୋଉଟା ଆମର ବିଜୁ ପଟ୍ଟନାୟକ ଯୋଉ ଶାସନ ବ୍ୟବସ୍ଥା କରିଥିଲେ, ପଞ୍ଚାୟତ ଗୋଟେ ଗାଁର ଉନ୍ନତି ହେଲେ ଆଜ୍ଞା ସହରର ବିକାଶର ଉନ୍ନତି ହେବ। ଗୋଟେ ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ପଞ୍ଚାୟତରେ ଗୋଟେ ସରପଞ୍ଚକୁ କ୍ଷମତା ଦେବାକୁ ପଡ଼ିବ।
ସେମାନେ ବିରୋଧୀ ଥିଲା ବେଳେ ପଞ୍ଚାୟତ ରାଜକୁ ସପୋର୍ଟ କରୁଥିଲେ, ବାବୁ ଶାସନକୁ ବିରୋଧ କରୁଥିଲେ। ତାହେଲେ ଏବେ କେମିତି ସେମାନେ ବାବୁ ଶାସନକୁ ସପୋର୍ଟ କରୁଛନ୍ତି?
କ୍ଷମତା ଯେତେବେଳେ ଭାରତୀୟ ଜନତା ପାର୍ଟି ହାତକୁ ପଳେଇ ଆସିଲା, ଭାରତୀୟ ଜନତା ପାର୍ଟି ଯାହା କହୁଥିଲେ ନିର୍ବାଚନ ପୂର୍ବରୁ ଆଜ୍ଞା ତାହା ବଦଳି ଯାଇଛି। ଆଜ୍ଞା, ସବୁ ପ୍ରକାର ମୁଖା ଧରି ବୁଲୁଛନ୍ତି। ମୁଖା ପିନ୍ଧା ସରକାରକୁ ମୁଖା ଖୋଲି ଦିଅ, ଓଡ଼ିଶା ଲୋକ ପାଖରେ ଲଙ୍ଗଳା କର ଭାରତୀୟ ଜନତା ପାର୍ଟି ସରକାରକୁ ମୁଁ କହିବି। ଯେତେବେଳେ ବାବୁ କ୍ଷମତାକୁ ଆଜ୍ଞା ଆପଣ କହୁଥିଲେ ବାବୁଗିରି ଚାଲିଛି ବିଜୁ ଜନତା ଦଳ ସରକାର ସମୟରେ, ଆଜି କ'ଣ ଚାଲିଛି? ଆଜି ଆଜ୍ଞା ବିଡ଼ିଓ, କଲେକ୍ଟର ସବୁ ପାୱାରଫୁଲ ଲୋକ ଯେଉଁମାନେ ବାଛିଛନ୍ତି, ସାମାନ୍ୟ ସରପଞ୍ଚଟାକୁ ତମେ ପାୱାର ଦେବନି ଗାଁରେ? କୋଉ ଶାସନ ବ୍ୟବସ୍ଥା ଆପଣ ଦେଖାଉଛନ୍ତି? ସାଧାରଣ ଲୋକଟି ୟା ପ୍ରତି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସମ୍ବିଧାନର କଥା କହୁଛୁ ଆଜ୍ଞା, ସମ୍ବିଧାନକୁ ଧରିଛୁ, ଯେଉଁ ସମ୍ବିଧାନ ମାଧ୍ୟମରେ ଗୋଟେ ସରପଞ୍ଚକୁ ଗାଁର କ୍ଷମତା ଆଜ୍ଞା, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଏମାନେ ସବୁ ଯିବ କୁଆଡ଼େ? ତେଣୁକରି ଗଣତନ୍ତ୍ର ହତ୍ୟାକାରୀକୁ ଆମେ ସାମ୍ନାକୁ ଆଣିବୁ ଆଉ ପ୍ରଶ୍ନ ପଚାରିବୁ।
ଆଜି ସେମାନେ ପାଣି ମାଡ଼ କରିବା ପାଇଁ ରେଡ଼ି ରଖିଛନ୍ତି, ରବର ଗୁଳି ରଖିଛନ୍ତି। ତଥାପି ଆପଣ ସେଦିନ ଯେମିତି ଜୋରେ ଆନ୍ଦୋଳନ ହେଇଥିଲା, ଯାହାପରେ କିଛି ଆହତ ହେଇଥିଲେ ବିଜେଡ଼ି କର୍ମୀ, ସେମିତି ଆଜି ଆପଣ ଡରିବେ ନା ଆପଣ?
ଆଜ୍ଞା, ଓଡ଼ିଶାକୁ ରକ୍ଷା କରିବା ପାଇଁ 100 ଗୁଳି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଗଣତନ୍ତ୍ର ହତ୍ୟାକାରୀକି ଛାଡ଼ିବୁ ନାହିଁ। ଯେତେବେଳେ ଯାଏ ସେ ନିଷ୍ପତ୍ତି ବଦଳେଇ ନାହାନ୍ତି ଆଜ୍ଞା, ଆମେ ବନ୍ଧୁକ ଗୁଳିକି ମଧ୍ୟ ଡରିବୁ ନାହିଁ ଆଜ୍ଞା। ବାଜି ରାଉତର ରକ୍ତ ବହୁଛି ଆଜ୍ଞା। ପାଇକ ସଂଗ୍ରାମୀ ଆମେମାନେ। ସେ ଓଡ଼ିଶା ମାଟି ଆମେ ଜାଣିଛୁ ଆମର କେତେ ଆମର ରକ୍ତରେ ହୋଇଅଛି। ଯେତେବେଳେ ଓଡ଼ିଶା ଲୋକଙ୍କର ଆଜ୍ଞା ବିପଦ ପଡ଼ିବ, ଓଡ଼ିଶା ଲୋକଙ୍କୁ କ୍ଷୁଣ୍ଣ କରାହବ, ଓଡ଼ିଶା ଲୋକଙ୍କୁ ମାରି ଦିଆଯିବ, ସେତେବେଳେ ବିଜୁ ଜନତା ଦଳ ରାସ୍ତା ବାହାରିବ। ଗୁଳି, ବନ୍ଧୁକ, ଖଣ୍ଡା ସବୁ ମାଡ଼ ଖାଇବୁ, ଓଡ଼ିଶାକୁ ରକ୍ଷା କରିବୁ।
ତେଣୁ ଶୁଣୁଥିଲେ ବିଜେଡ଼ି ମହିଳା କର୍ମୀଙ୍କର। ଏପଟେ ମୁଁ ଦେଖେଇବି, ଦେଖନ୍ତୁ କେତେ ପୋଲିସ ଲାଗିଛନ୍ତି, ମୁତୟନ କରାଯାଇଛି ତାଙ୍କୁ ରୋକିବା ପାଇଁ। ଏପଟେ ପୋଲିସକୁ ଖାତିର ନ କରିକି ତାଙ୍କର ବିଜେଡ଼ି କର୍ମୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଯଦି ବା ଗୋଟିଏ ବାରିକେଡ୍ ଭାଙ୍ଗିକି ଆଗକୁ ଆସିଯାଇଛନ୍ତି, ଆଉ ଗୋଟେ ବଡ଼ ବ୍ୟାରିକେଡ୍ ଅଛି, କିନ୍ତୁ ଯେଉଁମାନେ ସେଠିକି ଯାଉଛନ୍ତି ତାଙ୍କୁ ଧରିକି ସେମାନେ ଭ୍ୟାନ୍ ଭିତରେ ଭର୍ତ୍ତି କରିଦେଉଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କି ଆଜି ଆହୁରି ଉଗ୍ର ରୂପ ନେବ, କାରଣ ଏବେ ତ ତାଙ୍କ କହିବା କଥା ଏଇଟା ଗୋଟେ ସାଧାରଣ ଟ୍ରେଲର ଥିଲା, ଆଗକୁ ଦେଖ ଫିଲ୍ମ କ'ଣ ହେଉଛି। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ବିଜେଡ଼ିର ଯେଉଁ ଆନ୍ଦୋଳନ ଚାଲିଛି, ଏ ଯେଉଁ ପଞ୍ଚାୟତରାଜ ହତ୍ୟା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଛନ୍ତି, ୟା କେତେ ଦୂର ସାକାର ହେଉଛି ଏବଂ ସରକାରଙ୍କ ଉପରେ ୟା ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଏ ଆନ୍ଦୋଳନ ୟା ପରେ କି ଉଗ୍ର ରୂପ ନେବ, ଆମେ ମଧ୍ୟ ଏହି ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇବୁ।